ବ୍ରହ୍ମପୁରର ବରିଷ୍ଠ ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟା ପ୍ରତିବାଦରେ ଭୁବନେଶ୍ୱର ବାର୍ ଆସୋସିଏସନ ପକ୍ଷରୁ ଆନ୍ଦୋଳନ। ଘଟଣାକୁ ତୀବ୍ର ନିନ୍ଦା କରିଛି ଭୁବନେଶ୍ୱର ବାର୍ ଆସୋସିଏସନ। 48 ଘଣ୍ଟା ମଧ୍ୟରେ ମୁଖ୍ୟ ଅଭିଯୁକ୍ତଙ୍କ ଗିରଫ ଦାବି କରିଛି ବାର୍ ଆସୋସିଏସନ ଏବଂ ଆନ୍ଦୋଳନକୁ ନହେଲେ ଅଧିକ ବ୍ୟାପକ କରିବାକୁ ସଂଘ ଚେତାବନୀ ଦେଇଛି। ଆଇନଜୀବୀ ସୁରକ୍ଷା ଆଇନକୁ କାର୍ଯ୍ୟକାରୀ କରିବାକୁ ଦାବି କରାଯାଇଛି। ଏଥିସହିତ ମୃତକଙ୍କ ପରିବାରକୁ 1 କୋଟି ଟଙ୍କା କ୍ଷତିପୂରଣ ଦେବାକୁ ସଂଘ ଦାବି କରିଛି।
ଭୁବନେଶ୍ୱର ବାର ତାର ଦୃଢ଼ ନିନ୍ଦା କରୁଛି ଏବଂ ସରକାରଙ୍କ ନିକଟରେ ଦାବି କରୁଛି, କଲପ୍ରିଟମାନଙ୍କୁ ଯେତେ ଶୀଘ୍ର ଆରେଷ୍ଟ କରାଯାଉ ଏବଂ ତାର ପରିବାରକୁ 1 କୋଟି ଟଙ୍କାର କ୍ଷତିପୂରଣ ଦିଆଯାଉ ଏବଂ ଆମେ ଯଦି ଏହିପରି ଆଉ ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟକୁ ଲାଗୁ କରାଯାଉ। ଏଇଟା ଆମର ପ୍ରଥମ ଡିମାଣ୍ଡ।
କାରଣ ଅତି ଭଦ୍ର ଓ ଅମାୟିକ ଆଇନଜୀବୀ ସେ ଜଣେ। ତାଙ୍କର ଯେଉଁ ଭଳିଆ ଆତତାୟୀମାନେ ତାଙ୍କୁ ଅଚାନକ ଭାବରେ ତାଙ୍କ ଘର ଆଗରେ ଗୁଳି କଲେ, ଏହା ଆମ ଓକିଲ ସମାଜ ପାଇଁ ଗୋଟେ ଅପୂରଣୀୟ କ୍ଷତି ଓ ନିନ୍ଦନୀୟ ଘଟଣା। ତେଣୁକରି ଆମେ ଏହାକୁ ପ୍ରୋଟେକ୍ସନ୍ କରି ଆଡ଼ଭୋକେଟ୍ ପ୍ରୋଟେକ୍ସନ୍ ଆକ୍ଟ କେମିତି ଆମ ଓକିଲମାନଙ୍କ ପାଇଁ ହେବ, ସେଥିପାଇଁ ଆମେ ରାଜ୍ୟ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବୁ।